ଆଜି ପୀଠରେ ମହାସପ୍ତମୀ, ମା ଦୁର୍ଗାଙ୍କୁ କାଳରାତ୍ରି ବେଶରେ ପୂଜା କରାଯାଉଛି। ଭୁବନେଶ୍ୱର ମା ଝାଡ଼େଶ୍ୱରୀ ମନ୍ଦିରରେ ଶ୍ରଦ୍ଧା ଏବଂ ଭକ୍ତିରେ ମାଙ୍କୁ ଆବାହନ କରୁଛନ୍ତି ଭକ୍ତ। ସକାଳୁ ସୂର୍ଯ୍ୟ ପୂଜା ଶେଷ ହେବା ପରେ ଅନ୍ୟାନ୍ୟ ପୂଜା ଅନୁଷ୍ଠିତ ହେଉଛି। କାଳରାତ୍ରି ବେଶ ପାଇଁ ମାଙ୍କୁ କଳା ବସ୍ତ୍ର ଲାଗି କରାଯାଇଛି। ଆସନ୍ତାକାଲି ମହାଷ୍ଟମୀ ପୂଜା। ବନଦୁର୍ଗା ମନ୍ଦିରରେ ଅଷ୍ଟମୀରେ ପାଣି କଖାରୁ ବଳି ଦିଆଯିବ ବୋଲି ମନ୍ଦିର ପୂଜକ କହିଛନ୍ତି। ତେବେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଖରେ ଆଜି ଷଷ୍ଠୀ ପୂଜା। ଏଥିପାଇଁ ମଣ୍ଡପଗୁଡ଼ିକରେ ଜୋରସୋରରେ ପ୍ରସ୍ତୁତି ଚାଲିଛି।
ଭୁବନେଶ୍ୱର ଭିତରେ ଯେତେ ବି ପୀଠ ଅଛି, ଅନ୍ୟତମ ପୀଠ। ଏଠି ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଲାଗିଥାଏ। ମୋ କାମ କରିବା ଭିତରେ ସାରା ଓଡ଼ିଶାର ଲୋକ ଏଠିକି ଆସନ୍ତି ମାନସିକ ପୂର୍ଣ୍ଣ ପାଇଁ। ମାନସିକ ପାଇଁ ଏଠି ଗୁଆ ନଡ଼ିଆ ବସାନ୍ତି। ଆଉ ମାଆଙ୍କର ଅଲୌକିକ ଦିବ୍ୟ ଶକ୍ତି କିଛି ରହିଛି, ଯେଉଁଥିପାଇଁ ସାରା ଓଡ଼ିଶା କ'ଣ, ଏମିତିକି ଆନ୍ଧ୍ରପ୍ରଦେଶର ଲୋକ ବି ଏଠି କିଛି ମାନସିକ କରିବାକୁ ଆସନ୍ତି। ଆଉ ନବରାତ୍ରରେ ବହୁତ ଭିଡ଼।
ବହୁତ ଆନନ୍ଦ ଲାଗୁଛି। ଭକ୍ତ ଆସୁଛନ୍ତି, ଭିଡ଼ ହେଉଛି ଆଜ୍ଞା, ପୂଜା ଅର୍ଚ୍ଚନା ହେଉଛି, ବହୁତ ଆନନ୍ଦ ଲାଗୁଛି।
ମାଆଙ୍କୁ ଦର୍ଶନ କରିଦେଲେ ସବୁ ମିଳିଗଲା ଭଳିଆ ଜୀବନରେ ଲାଗୁଛି। ତାଙ୍କ ପାଇଁ ଭୁଲିପାରିବୁ, ତାଙ୍କୁ ଡାକିଲେ ସେ ଓ କରନ୍ତି ନା।